Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଶିକ୍ଷକ ନିଯୁକ୍ତି ସୁଯୋଗ ରହିଛି ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ, ଗିଦିବାସ, କେଉଁଝର ଜିଲ୍ଲା ତରଫରୁ। ତ TGT post ପାଇଁ ଭ୍ୟାକେନ୍ସି ରହିଛି। ନୋଟିଫିକେସନ୍ଟି ପବ୍ଲିଶ ହୋଇଛି 24th March 2021। Notification number ରହିଛି 12। ତ ଦେଖନ୍ତୁ, ଏଥିରେ ଆପଣମାନଙ୍କୁ ସ୍ୟାଲେରୀ କେତେ ମିଳିବ। ଆପଣମାନଙ୍କୁ ଏଇଠି କ'ଣ କରାଯିବ ନା ଗେଷ୍ଟ ଫାକଲ୍ଟି ହିସାବରେ, ପାର୍ଟ ଟାଇମ୍ ଟିଚର ହିସାବରେ ଆପଣମାନଙ୍କୁ ନିଯୁକ୍ତି ଦିଆଯିବ। ତ ଏଥିରେ ପର୍ ଡେ ₹400 ରହିଛି ସାଲାରୀ, ମାନେ ମନ୍ଥଲି ଆପଣଙ୍କୁ ମ୍ୟାକ୍ସିମମ୍ 16,000, 16,000 ରୁପିଆ, 16,000 ଟଙ୍କା ଆପଣମାନଙ୍କୁ ମନ୍ଥଲି ସାଲାରୀ ମିଳିବ। ତ ଦେଖନ୍ତୁ, କ'ଣ କ'ଣ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ, TGT English ପାଇଁ ରହିଛି ଭ୍ୟାକେନ୍ସି। ତ ତା ପାଇଁ କ୍ୱାଲିଫିକେସନ୍ ରହିଛି BA English honours ଥିବ, ତା ସହିତ B.Ed କରିଥିବେ। TGT Odia ପାଇଁ BA Odia honours with B.Ed। ତା ସହିତ TGT mathematics ପାଇଁ BSc କରିଥିବେ, math, physics, chemistry honours with B.Ed। ଯେକୌଣସି ଏ ତିନିଟା ମଧ୍ୟରୁ ଆପଣ ଅନର୍ସ ଥିବ, ତା ସହିତ B.Ed ଥିବ। ତାପରେ TGT life science ପାଇଁ BSc କରିଥିବେ, chemistry, zoology, botany honours with B.Ed। ତାପରେ TGT social science, ସେଥିପାଇଁ ରହିଛି BA history, geography, political science, economics honours with B.Ed କରିଥିବେ। ତାପରେ ଦେଖନ୍ତୁ, TGT Sanskrit ପାଇଁ BA Sanskrit honours ଅର୍ ସାହିତ୍ୟାଚାର୍ଯ୍ୟ ୱିଥ୍ ଶିକ୍ଷାଶାସ୍ତ୍ରୀ କରିଥିବେ। ତାପରେ TGT Hindi ପାଇଁ ରହିଛି BA Hindi or Ratna or Shastri with BHED and ପାରଙ୍ଗତ ଆପଣମାନେ କ୍ୱାଲିଫାଇ କରିଥିବେ, ତାହେଲେ ଏଥିପାଇଁ ଆପଣମାନେ ଏଲିଜିବଲ୍ ଅଟନ୍ତି। ତ ଏଥିରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଦେଇଛି ଯେ ଏଥିରେ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ ଯେଉଁମାନେ CBSE ମିଡ଼ିୟମରେ ପଢ଼ିଥିବେ, ତା ସହିତ CTET qualify କରିଛନ୍ତି। ଯେଉଁମାନେ CTET qualify କରିଛନ୍ତି, ସେମାନଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ। ସେକେଣ୍ଡ ପ୍ରିଫରେନ୍ସ ଦିଆଯିବ OSSTET qualify କ୍ୟାଣ୍ଡିଡେଟ୍ମାନଙ୍କୁ। ତ ଏଥିରେ କ'ଣ ନା ଆପଣମାନଙ୍କୁ କୌଣସି ଏକ୍ଜାମ୍ ନାହିଁ। ଏଥିରେ ଆପଣମାନଙ୍କୁ ମାର୍କ ବେସିସ୍ରେ ଆପଣମାନଙ୍କୁ ନିଯୁକ୍ତି ଦିଆଯିବ। ତ ଆପଣମାନଙ୍କର ଯାହାକି ରହିଛି ଗ୍ରାଜୁଏସନ୍, B.Ed ଯାହା ବି ରହିଛି, ସେଥିରେ ଯାହା ମାର୍କ ଅଛି, ମାର୍କ ବେସିସ୍ରେ ଆପଣ ସିଲେକ୍ସନ୍ କରାଯିବ। ଏଥିରେ ଆପଣ ଯଦି ଅପସନାଲ୍ ମାର୍କ ରହିଛି, ସେଇଟାକୁ ସେମାନେ ଇନକ୍ଲୁଡ଼ କରିବେ ନାହିଁ। ତ ଦେଖନ୍ତୁ, ଏଇଠି ଆପଣମାନଙ୍କୁ କୌଣସି ଆପ୍ଲାଏ କରିବାକୁ ପଡ଼ିବ ନାହିଁ। ଆପଣମାନେ ନିଜେ ଯିବେ, ନିଜେ ଏଇ ଆଡ୍ରେସ୍ରେ ଯିବେ, ଯେଉଁ ଆଡ୍ରେସ୍ ରହିଛି ଗଭ୍ SSD, ମାନେ SC and ST Development, Girls High School, Asanpat, under Jhumpura block, Keonjhar. ତ ଏଇ ଆଡ୍ରେସ୍ରେ ଆପଣ ଯିବେ, ନିଜେ ଯିବେ, ବାୟୋଡାଟା ଫିଲ୍ଅପ୍ କରିବେ। ତାପରେ ତୁମର ଯାହା କିଛି ରହିଛି qualification, 10th, 12th, graduation, CTET, B.Ed ଯାହା ବି ଅଛି, ସମସ୍ତ ଡକୁମେଣ୍ଟ ଓରିଜିନାଲ୍ ନେଇକି ଯିବେ। ତା ସହିତ ଗୋଟାଏ ସେଟ୍ ଜେରକ୍ସ ନେଇକି ଯିବେ। ତା ସହିତ ଆପଣମାନେ ଫଟୋଗ୍ରାଫ ମଧ୍ୟ ନେଇକି ଯିବେ। ସବୁକିଛି ନେଇକି ଯାଇକି ଆପଣମାନେ ସେଇଠି ପ୍ରିନ୍ସିପାଲ ଅଫିସରେ ଦେଖା କରିବେ। ଦେଖା କଲା ପରେ ସେମାନେ ତୁମର ଯେଉଁ ଯାହା କିଛି ଡକୁମେଣ୍ଟ ରହିଛି ବା ସାର୍ଟିଫିକେଟ୍ ରହିଛି, ସେମାନେ ଭେରିଫାଇ କରିବେ। ତ ସେଥିପାଇଁ ଡେଟ୍ ମଧ୍ୟ ରହିଛି 25/3/2021ରୁ 20/4/2021 ପର୍ଯ୍ୟନ୍ତ। ଆପଣମାନେ ଏଇ ଆଡ୍ରେସ୍ରେ ଯାଇକି ଆପଣମାନେ ଡକୁମେଣ୍ଟ ଭେରିଫାଇ କରିପାରିବେ। ଆଉ ଟାଇମିଂ ରହିଛି ସକାଳ 8ଟାରୁ ସକାଳ 11ଟା ପର୍ଯ୍ୟନ୍ତ ଟାଇମିଂ ରହିଛି। ଏହି ସମୟରେ ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ କରିପାରିବେ। ତ ଏଇ 25/3ରୁ 20/4 ମଧ୍ୟରେ ଆପଣ ଡକୁମେଣ୍ଟ ଭେରିଫିକେସନ୍ କରିପାରିବେ। ତ ଏଥିରେ ଆମର ଯେଉଁ ହଲିଡ଼େ ରହିଛି, ସଣ୍ଡେ ସଟରଡେ ରହିଛି, ସେଗୁଡ଼ାକ ସ୍କୁଲ ଛୁଟି ରହୁଛି, ତ ସେଇଦିନ ଆପଣମାନେ ଯିବେ ନାହିଁ। ତ ଏ ଥିଲା। ତ ଦେଖନ୍ତୁ, ଯଦି ଆପଣ ଏଥିରେ ଆପଣମାନେ ସିଲେକ୍ସନ୍ ହେଉଛନ୍ତି ମେରିଟ୍ ବେସିସ୍ରେ, ତାହେଲେ ଆପଣମାନଙ୍କୁ ଫୋନ୍ ନମ୍ବର କିମ୍ବା ଇମେଲ୍ ଆଡ୍ରେସ୍ରେ ଆପଣମାନଙ୍କୁ ମେଲ୍ କରିକି ସେମାନେ ଆପଣମାନଙ୍କୁ ଜଣାଇବେ। ତ ଏଥିରେ ଏଜ୍ ଲିମିଟ୍ ରହିଛି ମ୍ୟାକ୍ସିମମ୍ 50 ବର୍ଷ। 31/3/2021 ସୁଦ୍ଧା, 21/3/2021 ସୁଦ୍ଧା ମ୍ୟାକ୍ସିମମ୍ 50 ବର୍ଷ, ମାନେ 50 ବର୍ଷରୁ ଅଧିକ ହୋଇନଥିବା ଦରକାର, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।